ନିର୍ବାଚନ ଶେଷ ହୋଇସାରିଛି, ଏକ୍ଜିଟ୍ ପୋଲ୍ ଆସିସାରିଛି। ଯଦି ଦେଶର କଥା କହିବା ତାହେଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁଭଳି ଭାବରେ ନାରା ଦିଆଯାଉଥିଲା ଅବକି ବାର 400 ପାର, ତ ସେଇ ଆଡ଼କୁ ବର୍ତ୍ତମାନ ମୁହାଁଉଛି ଏନ୍ଡିଏ। ଅପରପକ୍ଷ ଯଦି ଓଡ଼ିଶାର କଥା କହିବା, ଯେଉଁ କଥା ଆକଳନ କରାଯାଉଥିଲା କି ଭାରତୀୟ ଜନତା ପାର୍ଟି ଗୋଟେ ଅଦ୍ଭୁତ ସଫଳତା ଆଣିପାରେ ଖାସ କରି ଲୋକସଭା ଆସନରେ, ସେଭଳି କିଛି ଜଣାପଡ଼ୁଛି ଏକ୍ଜିଟ୍ ପୋଲ୍ରୁ। କିନ୍ତୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେଉଛି କି ନାହିଁ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ରହିଛନ୍ତି ପ୍ରସନ୍ନ ମହାନ୍ତି ସାର୍, ସ୍ୱାଗତ କରୁଛି। ଗତକାଲିର ଯେଉଁ ଏକ୍ଜିଟ୍ ପୋଲ୍କୁ ଦେଖିକି ଆପଣ କ'ଣ କହୁଛନ୍ତି? ଆଗେ ପ୍ରଥମେ ଦେଶ କଥା ଜାଣିବାକୁ ଚାହିଁବି।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ତ ଏକ୍ଜାକ୍ଟ ପୋଲ୍ ନୁହେଁ, ଏଇଟା ସମସ୍ତେ କୁହନ୍ତି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଆମେ ଅଣଦେଖା ମଧ୍ୟ କରିପାରିବା ନାହିଁ। ଏଇଟା ହେଉଛି ଭୋଟରମାନଙ୍କର ମାଇଣ୍ଡ ସେଟ୍ର ଗୋଟେ ପ୍ରତିଫଳନ, ଗୋଟେ ଇଣ୍ଡିକେଟର ବୋଲି ଆମେ ଏହାକୁ ଗ୍ରହଣ କରିପାରିବା। ତେଣୁ ଜାତୀୟ ପରିପ୍ରେକ୍ଷୀରେ ଯେଉଁ ସନ୍ଦେଶ ଆସୁଛି ଯେ ଏନ୍ଡିଏ ପାଇଁ 400 ପାର କରିବାର ଏନ୍ଡିଏ ଯେଉଁ ନାରା ଦେଇଥିଲା ତାର ନିକଟବର୍ତ୍ତୀ ହେବାକୁ ଯାଉଛି, ଏଥିରେ କୌଣସି ସଂକେତ ମାନେ ସନ୍ଦେହ ମଧ୍ୟ ନାହିଁ। ନିଶ୍ଚିତ ଭାବରେ ବିଜେପି ପାଇଁ ସରକାର ଗଢ଼ିବାରେ କୌଣସି ପ୍ରତିବନ୍ଧକ ନାହିଁ, ସେଭଳି ଏକ ସଂକେତ ଏକ୍ଜିଟ୍ ପୋଲ୍ରୁ କାଲି ଆମେ ପାଇସାରିଛେ।
ଓଡ଼ିଶାର ତା ଦେହରେ ଯୋଗଦାନ କ'ଣ?
ଓଡ଼ିଶା କଣ୍ଟେଷ୍ଟରେ ଯଦି ଆମେ ଦେଖିବା ଯେ ଓଡ଼ିଶାରେ କଥା ହେଉଛି, ଓଡ଼ିଶାରେ ଯେଉଁ ଥିଲା 19ର ଯେଉଁ ଚିତ୍ର, ସେ ଚିତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। 24ର ଚିତ୍ର, 24ର ନିର୍ବାଚନ ଏକ ଭିନ୍ନ ଦୃଶ୍ୟପଟରେ ଲଢ଼ାଯାଇଥିଲା ଏବଂ ଏଠି ବିଜେପିକୁ ଲୋକସଭା କ୍ଷେତ୍ରରେ ଗୋଟେ ବଡ଼ ସଫଳତା ମିଳୁଛି, ତାର ସୂଚନା ସବୁ ଏକ୍ଜିଟ୍ ପୋଲ୍ ଯେଉଁମାନେ କରିଛନ୍ତି ସମସ୍ତେ ଦେଇସାରିଛନ୍ତି। ଏବଂ ସେ ସଂଖ୍ୟା ମଧ୍ୟ ଯେଉଁ ଆସନ ଥିଲା 8 ମିଳିଥିଲା ଗତ ବର୍ଷ, ଗତ ନିର୍ବାଚନରେ 2019ରେ, ସେଇଟା 24କୁ ଡବଲ ହେଇଯାଇପାରେ, ସେଭଳି ଏକ ସୂଚନା ମିଳୁଛି। ଏବଂ ଏହାର ମଧ୍ୟ ଆଧାର ରହିଛି, ୟାକୁ ସମ୍ପୂର୍ଣ୍ଣ ଅଣଦେଖା ମଧ୍ୟ ଆମେ କରିପାରିବା ନାହିଁ। ବିଜେପି ସଂଖ୍ୟାଧିକ ଲୋକସଭା ଆସନରେ ଜିତାପଟ ହାସଲ କରୁଛି, ସେଥିରେ ସନ୍ଦେହ ମଧ୍ୟ କିଛି ନାହିଁ।
ଆ ପଛରେ କେବଳ ମୋଦି ମ୍ୟାଜିକ୍, ମୋଦି ଗ୍ୟାରେଣ୍ଟି ନା ଲୋକଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ଥିଲା, ନା ଲୋକ ବି ଚାହୁଁଛନ୍ତି କି ନାହିଁ ଓଡ଼ିଶାରୁ ମୋଦି ହିଁ ଆସନ୍ତୁ ବୋଲି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ଏଠି ନିର୍ବାଚନର ମଙ୍ଗ ଧରିଲେ, ଏଠି ଓଡ଼ିଶାରେ ଓଡ଼ିଶା ବିଜେପି ନିର୍ବାଚନ ଲଢ଼ୁନଥିଲା, ଲଢ଼ୁଥିଲା କେନ୍ଦ୍ରୀୟ ବିଜେପି ଏବଂ ଏହାର ପ୍ରଚାରର ମଙ୍ଗ ଧରିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘନ ଘନ ଓଡ଼ିଶାକୁ ଆସିବା, ଓଡ଼ିଶାକୁ ଫୋକସ୍ କରିକି ନିର୍ବାଚନ ଲଢ଼ାଯିବା, ଓଡ଼ିଆ ଅସ୍ମିତାକୁ ଗୋଟେ ବଡ଼ ପ୍ରସଙ୍ଗ କରାଯିବା, ଏହାର ପ୍ରଭାବ ଆମେ ନିଶ୍ଚିତ ଭାବରେ ନିର୍ବାଚନ ଉପରେ ପଡ଼ିଛି। ଯେଉଁଥିପାଇଁ ଯେଉଁଟା ଏକ୍ଜିଟ୍ ପୋଲ୍ର ଯେଉଁ ଇଣ୍ଡିକେସନ୍ ମିଳୁଛି ଯେ ସଂଖ୍ୟାଧିକ ଲୋକସଭା ଆସନ ବିଜେପି ସପକ୍ଷରେ ଯାଉଛି, ଏଇଟା ହେଉଛି ତାର ଗୋଟେ ଇଣ୍ଡିକେଟର ବୋଲି ଆମେ କହିପାରିବା।
ବିଭିନ୍ନ ଗଣମାଧ୍ୟମ ପକ୍ଷରୁ ମଧ୍ୟ ଓଡ଼ିଶାକୁ ନେଇକି ଗୋଟେ ଆକଳନ କରାଗଲାଣି, ଓଡ଼ିଶାରେ ବିଧାନସଭା ଆସନ କ'ଣ ହେଇପାରେ। ଯେହେତୁ ପ୍ରଧାନମନ୍ତ୍ରୀଙ୍କ କଥା କହିଲେ, ପ୍ରଧାନମନ୍ତ୍ରୀ ତ 10 ତାରିଖରେ କହୁଛନ୍ତି କି ଆମେ ସରକାର ଗଠନ କରିବୁ, ଆମନ୍ତ୍ରଣ କରୁଛନ୍ତି। ଆପଣ କ'ଣ ଦେଖିପାରୁଛନ୍ତି ଲୋକସଭା ଆସନର ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି ତାକୁ ଯଦି ଆମେ ତୁଳନାତ୍ମକ କରିବା ତାହେଲେ କ'ଣ ଆସିପାରେ ବିଧାନସଭା?
ଦେଖନ୍ତୁ, ଗୋଟିଏ କଥା ଏଥର ଜଣାପଡ଼ୁଛି ଯେ ଲୋକସଭା ଆସନରେ ଯେତେବେଳେ ବିଜେପି ଅଧିକ ସଫଳତା ପାଉଛି ବା ଅଧିକ ଲୋକସଭା ଆସନ ବିଜେପି ସପକ୍ଷରେ ଯାଉଛି, ତାର ଗୋଟେ ବଡ଼ ଝଲକ ବିଧାନସଭା କ୍ଷେତ୍ରରେ ମଧ୍ୟ ପ୍ରତିଫଳିତ ହେଇଛି। ଯଦିଓ ପଶ୍ଚିମ ଓଡ଼ିଶାରେ କମ୍ ଝଲକ ପଡ଼ିଛି, କୋଷ୍ଟାଲ ଓଡ଼ିଶାରେ ଅଧିକ ପ୍ରତିଫଳନ ପଡ଼ିଛି। ତେଣୁ ଏଇଟା ବିଜେଡ଼ିର ଆସନ ଉପରେ ଗୋଟେ ବଡ଼ ପ୍ରଭାବ ପକାଇପାରେ। ଯେମିତି 2019ରେ 112ଟି ଆସନ ବିଜେଡ଼ି ଖାତାକୁ ଯାଇଥିଲା, ତାର ସେଭଳି ସମ୍ଭାବନା ବର୍ତ୍ତମାନ ଦେଖାଯାଉନି। ବିଜେଡ଼ିର ଆସନ ସଂଖ୍ୟା ମଧ୍ୟ ଯଥେଷ୍ଟ କମିପାରେ, ସେଇଭଳି ଏକ ସଂକେତ ମିଳୁଛି ଏଇ ଯେଉଁ ଭୋଟିଂ ପ୍ୟାଟର୍ନରୁ। ତେଣୁ ଏଇଟା ସରକାର ଗଢ଼ିବାରେ ବିଜେଡ଼ି ପାଇଁ କିଛିଟା ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ ବିଜେଡ଼ି ଆଜିର ଦିନରେ ମଧ୍ୟ ଆମେ କହିପାରିବା ଅପର ହ୍ୟାଣ୍ଡରେ ଅଛି ଏବଂ ସର୍ବାଧିକ ସଂଖ୍ୟକ ବିଧାନସଭା କ୍ଷେତ୍ରରେ ବିଜେଡ଼ି ଆଗୁଆ ରହିଛି। ତେଣୁ ସରକାର ଗଢ଼ିବା ଦିଗରେ ବିଜେଡ଼ି ଅଗ୍ରସର ନିଶ୍ଚିତ ଭାବରେ ହେବ। କଥା ହେଉଛି, ବିଗତ ବର୍ଷ ବିଗତ ଟର୍ମମାନଙ୍କ ଭଳି ଓଡ଼ିଶାରେ ଏକ ସ୍ଥିର ଶାସନ ଆସିପାରିବ କି ନାହିଁ, ସିଏ ଏକ ପ୍ରଶ୍ନବାଚୀ ହେଇକି ବର୍ତ୍ତମାନ ଉଭା ହେଇଛି। ଅସଲ ରାଜନୀତି ମୋତେ ଲାଗୁଛି 4 ଯେଉଁଦିନ ଭୋଟ ଗଣତି ଆରମ୍ଭ ହେବ 4 ତାରିଖରେ, ତା ପରଠାରୁ ଓଡ଼ିଶାର ରାଜନୀତି ଦାନା ଧରିବ ଏବଂ ଓଡ଼ିଶାର ରାଜନୀତି କଡ଼ ଲେଉଟାଇବା ଆରମ୍ଭ କରିବ।
ମାନେ ଆପଣ କହୁଛନ୍ତି ଯେତିକି ରେଜଲ୍ଟ ଆସିବ ତାକୁ ନେଇକି ବି ସମୀକରଣ ବଦଳି ବି ପାରେ?
ହଁ, ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଦେଖାଯାଉଛି ଯେ ଓଡ଼ିଶାରେ ଏକ ରାଜନୈତିକ ଅସ୍ଥିରତା ମଧ୍ୟ ଦେଖାଦେଇପାରେ, ସେଇଭଳି ଏକ ସଂକେତ ମିଳୁଛି। କାରଣ ଯେଉଁ ଯେଉଁ କାରଣ ଗୁଡ଼ିକ ବିଜେଡ଼ିର ଯେଉଁ ନିର୍ବାଚନୀ ପରଫର୍ମାନ୍ସକୁ ପ୍ରଭାବିତ କରିଛି, ସେଇ କାରଣକୁ ନେଇକି ବିଜେଡ଼ି ଭିତରେ ମଧ୍ୟ ଅସନ୍ତୋଷ ରହିଛି। ବିଜେପି ତାର ଫାଇଦା ନେଇଛି, ବିଜେଡ଼ି ଭିତରେ ମଧ୍ୟ କିଛି ଯଥେଷ୍ଟ ଅସନ୍ତୋଷ ରହିଛି। ତେଣୁ ବିଜେଡ଼ିର ଯେଉଁମାନେ ଅସନ୍ତୁଷ୍ଟ ନେତାମାନେ ଅଛନ୍ତି ବା ଯେଉଁମାନେ ଏଇ ପ୍ରକାର କଥାକୁ ଗ୍ରହଣ କରିପାରୁନାହାନ୍ତି, ସେମାନଙ୍କର ଆଗକୁ କ'ଣ ପ୍ରତିକ୍ରିୟା ରହିବ?
ସାର୍, ଆମେ ଯଦି ତିନିଟା ଫ୍ୟାକ୍ଟର ଦେଖିବା, ବିଜେପି ଗ୍ରୋ କରିବା, ଭଲ ପ୍ରଦର୍ଶନ ଓଡ଼ିଶାରେ କରିବା ଏବଂ ବିଜୁ ଜନତା ଦଳ କମିବା, ତିନିଟି ଯଦି ମୁଖ୍ୟ ଫ୍ୟାକ୍ଟର ରଖୁଛନ୍ତି ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ତିନିଟା କଥା ଆମେ କଂଗ୍ରେସକୁ ମଧ୍ୟ ବିଚାରକୁ ନେବା ଦରକାର। କଂଗ୍ରେସକୁ ନେଇକି ପ୍ରଥମେ ଯେଉଁ ଅଙ୍କ କଷା ଯାଉଥିଲା ଯେ କଂଗ୍ରେସ ଗୋଟେ ଭଲ ପରଫର୍ମ କରିବ, ଯେତେବେଳେ ବିଜେଡ଼ି ବିଜେପି ମେଣ୍ଟ ଆଡ଼କୁ ଅଗ୍ରସର ହେଉଥିଲେ ସେଭଳି ଏକ ସମ୍ଭାବନା ଥିଲା। ଯେତେବେଳେ ମେଣ୍ଟ ଭାଙ୍ଗିଗଲା ଏବଂ ପରସ୍ପର ଭିତରେ ଲଢ଼ିଲେ, ତେଣୁ କଂଗ୍ରେସର ପରଫର୍ମାନ୍ସ ନିଶ୍ଚିତ ଭାବରେ କମିଯାଇଛି ଏବଂ କଂଗ୍ରେସକୁ ନେଇକି ଯେଉଁ ଆକଳନ କରାଯାଉଥିଲା ବର୍ତ୍ତମାନ ସନ୍ଦେହ ଲାଗୁଛି କଂଗ୍ରେସ ତାର ପୂର୍ବ ସ୍ଥିତି ଏବଂ ପୂର୍ବ ପତିଆରା ବଜାୟ ରଖିପାରିବ କି ନାହିଁ, ଇଏ ଗୋଟେ ସନ୍ଦେହ ବର୍ତ୍ତମାନ ଏ ନିର୍ବାଚନରେ ସୃଷ୍ଟି ହେଇଛି ଓଡ଼ିଶାରେ। ଏବଂ ଦ୍ୱିତୀୟ କଥା ହେଲା,
ମାନେ 2019 ନିର୍ବାଚନର ଫଳାଫଳକୁ ରିପିଟ୍ କରି ବି ପାରେ, ନ ବି ପାରେ।
ସେଇଭଳି ଏକ ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି। ତେଣୁ କଂଗ୍ରେସ ଲଢ଼ିଛି, କଂଗ୍ରେସ ମଧ୍ୟ ମୁଦ୍ଦାକୁ ନେଇଛି, ପ୍ରାଣପଣେ ଚେଷ୍ଟା କରିଛି। କଂଗ୍ରେସ କିଛି ଜାଗାରେ କଳାହାଣ୍ଡି ଭଳି, କୋରାପୁଟ କୁହନ୍ତୁ, କିଛି ଜାଗାରେ କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିବ। ଉପକୂଳରେ କେତୋଟି ଜିଲ୍ଲାରେ ମଧ୍ୟ କଂଗ୍ରେସ ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର, ବାଲେଶ୍ୱର ଭଳି ଲୋକସଭା କ୍ଷେତ୍ରରେ ମଧ୍ୟ କଂଗ୍ରେସ ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର ହେବାକୁ ଯାଉଛି। ତେଣୁ କଂଗ୍ରେସ ଏକଦମ ଖରାପ ସ୍ଥିତିରେ ଅଛି ବୋଲି ଆମେ କହିପାରିବା ନାହିଁ, କିନ୍ତୁ କଂଗ୍ରେସକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ତେଣୁ ଦ୍ୱିତୀୟ କଥା ହେଲା, ବିଜେପି ବିଜେଡ଼ିର ସ୍ଥିତିରେ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଆସୁଛି, ଆଗକୁ ଏଇ ଯେଉଁ ତିକ୍ତ ନିର୍ବାଚନ ସମୟର ତିକ୍ତତା ଆଗକୁ କେଉଁ ଟର୍ନ ନେବ, କାରଣ ନବୀନ ପଟ୍ଟନାୟକ ତାଙ୍କର ଅପସନ୍ ଓପନ୍ ରଖିଛନ୍ତି। ସେ କହିସାରିଛନ୍ତି ଯେ ମୋ ରାଜନୀତିରେ କେହି ଶତ୍ରୁ ନାହାନ୍ତି ତାଙ୍କର। ଏବଂ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ସମର୍ଥନକୁ ନେଇକି ଭବିଷ୍ୟତରେ ନିର୍ବାଚନ ପରେ ଯଦି ସମର୍ଥନ କଥା ଆସେ, ବିଜେପିକୁ ସମର୍ଥନ ପ୍ରସଙ୍ଗ ଆସେ, ସେତେବେଳେ ସେ କଥାକୁ ମଧ୍ୟ ସେ ଅପସନ୍ ଓପନ୍ ରଖିଛନ୍ତି, ପରିସ୍ଥିତିକୁ ଦେଖିକି ବିଚାର କରାଯିବ। ତେଣୁ ଏଇ ରାଜନୀତି ମଧ୍ୟ ନିର୍ବାଚନ ପରେ ନିର୍ବାଚନ ସମୟର ତିକ୍ତତା ଯେ ଆଗକୁ ପୁଣି ମିତ୍ରତାରେ ରୂପାନ୍ତରିତ ନ ହେବ, ତାର କୌଣସି ମାନେ ସେଭଳି କୌଣସି ମାନେ ଆମେ ଦେଖି ତାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି। ତେଣୁ
ଫ୍ୟାକ୍ଟର ସାର୍ କ'ଣ ରହିଲା ଓଡ଼ିଶା ପାଇଁ?
ଆଗକୁ କଥା ହେଉଛି, ବର୍ତ୍ତମାନ ନିର୍ବାଚନ ସମୟରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ ଦୁର୍ନୀତିକୁ ଯେଭଳି ଭାବରେ ଉଜାଗର କରିଛନ୍ତି ଏବଂ ଓଡ଼ିଶାରେ ଯେଉଁ ଫ୍ୟାକ୍ଟର ଗୁଡ଼ିକ ପାଇଁକି ଓଡ଼ିଶା ପଛକୁ ଯାଇଛି ବୋଲି ସେମାନେ ହିଣ୍ଟସ୍ ଦେଇଛନ୍ତି, କରପସନ୍ ଗୋଟେ ବଡ଼ ମୁଦ୍ଦା କରିଛନ୍ତି, ଚିଟ୍ଫଣ୍ଡକୁ ବଡ଼ ମୁଦ୍ଦା କରାଯାଇଛି, ତା ବିରୁଦ୍ଧରେ ଆକ୍ସନ୍ ନେବାର ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନ ପରେ ଯଦି ସେ ପ୍ରସଙ୍ଗ ଗୁଡ଼ିକୁ ଚାପି ଦିଆଯାଏ, ବିଜେପିର ଗ୍ରହଣୀୟତା ଓଡ଼ିଶାରେ ନିଶ୍ଚିତ ଭାବରେ କମିବ। ତେଣୁ ଆମେ ସେଭଳି ସମ୍ଭାବନା ଦେଖୁନୁ ଯେ ହଠାତ୍ ବିଜେପି ହାତ ମିଳାଇଦେବ, ସେଭଳି ଆବଶ୍ୟକତା ମଧ୍ୟ ପଡ଼ିନପାରେ। କାରଣ କେନ୍ଦ୍ରରେ ଯେଉଁ ପ୍ରକାର ବର୍ତ୍ତମାନ ବିଜେପିକୁ ଯେଉଁ ସମର୍ଥନ ମିଳୁଛି, ସେଥିରେ ବିଜେଡ଼ି ଭଳି ଆଞ୍ଚଳିକ ଦଳମାନଙ୍କର ସହଯୋଗ ପଡ଼ିନପାରେ ହୁଏତ, ସେଭଳି ଏକ ସମ୍ଭାବନା ମଧ୍ୟ ଦେଖାଦେଇଛି। ସେଇଟା ମଧ୍ୟ ସେଭଳି ପରିସ୍ଥିତି ହେଲେ ରାଜନୀତି ମଧ୍ୟ ଅଲଗା ଟର୍ନ ନେବ ବୋଲି ଆମେ କହିପାରିବା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଜେଡ଼ି ଭିତରେ ଯେଉଁ ଯେଉଁ ଫ୍ୟାକ୍ଟରକୁ ନେଇକି ଯଦି ବିଜେଡ଼ିର ଭୋଟ କମେ, ବିଜେଡ଼ି ଲୋକମାନେ ମଧ୍ୟ ଜାଣିସାରିଛନ୍ତି ଯେ କେଉଁ କେଉଁ କାରଣରୁ ଭୋଟ କମୁଛି। ତେଣୁ ସେଇ କଥା ଗୁଡ଼ିକୁ ବିଜେଡ଼ିର ନେତାମାନେ କିଭଳି ଭାବରେ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ବିଜେଡ଼ିର ରାଜନୀତି ଉପରେ ତାର କ'ଣ ପ୍ରଭାବ।
ସାର୍, କୋଉ ଫ୍ୟାକ୍ଟର ଆପଣ ଭାବୁଛନ୍ତି କମିଲା ବୋଲି?
ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରକାର ସାଇଡ୍ କରାଯିବା ଏବଂ ଅନ୍ୟ ଜଣେ ବ୍ୟକ୍ତି ସେଠି ସର୍ବେସର୍ବା ହେଇକି ପୁରା ଶାସନକୁ କବ୍ଜା କରିବା, ବିଜେଡ଼ିର ଯେଉଁମାନେ ପୁରୁଖା ନେତା ଅଛନ୍ତି, ଯେଉଁ ନେତା ଅଛନ୍ତି, ସେମାନେ ଏକ ପ୍ରକାର ସାଇଡ୍ ହେଇଯିବା, ଏ କଥାଟିକୁ କେମିତି ନା କୋଉଠି ନା କୋଉଠି ବିଜେଡ଼ିର ଅନେକ ନେତା ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି ଏବଂ ଏଇଟା ଗୋଟେ ପ୍ରମୁଖ କାରଣ ବୋଲି ଅନେକ ନେତା ବିଚାର କରୁଛନ୍ତି, ଯେଉଁଥିପାଇଁ ବିଜେଡ଼ିର ଭୋଟ କମିଛି, ବିଧାନସଭାରେ ପରଫର୍ମାନ୍ସ ଖରାପ ହେଇଛି ଏବଂ ଲୋକସଭା କ୍ଷେତ୍ରରେ ମଧ୍ୟ କମିଛି। ତେଣୁ ଏଇ କଥାଟିକୁ ଯେତେବେଳେ ବିଜେଡ଼ିର ନେତାମାନେ ସମୀକ୍ଷା କରିବେ, ଏଇଟା ନିଶ୍ଚିତ ଭାବରେ ବିଜେଡ଼ି ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ। ଏବଂ ବିଜେପି ମଧ୍ୟ ସେଇ ସୁଯୋଗକୁ ଅପେକ୍ଷା କରି ବସିଛି, ଯେତେବେଳେ ଆକୁ ଏଇସବୁ କାରଣକୁ ନେଇକି ବିଜେଡ଼ିରେ କିଛି ଅସ୍ଥିରତା ଦେଖାଦିଏ, ତାହେଲେ ତାର ଗୋଟେ ବଡ଼ ଫାଇଦା ନେବା ପାଇଁ ବିଜେପି ମଧ୍ୟ ଚେଷ୍ଟା କରିବ।
ବହୁତ ବହୁତ ଧନ୍ୟବାଦ। ଗୋଟେ ସବିଶେଷ ଭାବରେ ଆମେ ଆଲୋଚନା କଲୁ କି ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ଯଦି ହୁଏ ତାର ପରିଣତି କ'ଣ ହେଇପାରେ, ଯାହା ବିଭିନ୍ନ ଯେଉଁ ସଂସ୍ଥା ପକ୍ଷରୁ କରାଯାଉଛି, ଯେଉଁ ସର୍ଭେ ରିପୋର୍ଟ ଆସିଛି ଏକ୍ଜିଟ୍ ପୋଲ୍ ହିସାବରେ ଯଦି ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି 2019ରେ 8ଟି ଲୋକସଭା ଆସନ ଜିଣିଥିଲା ବେଳେ ଏ ଆସନ ଆବଶ୍ୟକ ପଡ଼ିଲେ 2 ଗୁଣା ହୋଇପାରେ, ଅର୍ଥାତ୍ 16କୁ ମଧ୍ୟ ଯାଇପାରେ, ଯାହା ଏକ୍ଜିଟ୍ ପୋଲ୍ ପକ୍ଷରୁ କୁହାଯାଉଛି। କିନ୍ତୁ 4 ତାରିଖରେ ହିଁ ତାହା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ ବାସ୍ତବିକ ଭାବରେ କେତେ ମିଳିଲା। କିନ୍ତୁ ଅନ୍ୟପକ୍ଷେ ଯଦି ଆମେ ଦେଖିବା, ଯଦି ବିଧାନସଭା ରିପୋର୍ଟକୁ ଯଦି ଆକଳନ କରାଯାଏ ତାହେଲେ ରାଜ୍ୟର ସ୍ଥିତି ମଧ୍ୟ କୋଉଠି ନା କୋଉଠି ଗୋଟେ ରାଜନୈତିକ ଅସ୍ଥିରତା ଆସିପାରେ, ଏଭଳି ଏକ ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ। ଏବଂ ଏପରି ମଧ୍ୟ ସ୍ଥିତି ଉପୁଜିପାରେ କି ରାଜ୍ୟ ବିଜେଡ଼ି ଉପରେ ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି ଅନେକ ସମୟରେ ଯେଉଁ ରାଜ୍ୟସଭାରେ ଡିପେଣ୍ଡ କରୁଥିଲା ଏନ୍ଡିଏ, କିନ୍ତୁ ତାର ମଧ୍ୟ କୋଉଠି ନା କୋଉଠି ଆବଶ୍ୟକତା ନ ପଡ଼ିପାରେ। ତେଣୁକରି ଯେଉଁ ମୁଦ୍ଦାକୁ ନେଇକି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିର୍ବାଚନ ଲଢ଼ିଛି ସିଏ ବଡ଼ ପ୍ରସଙ୍ଗ ହେବ ଏବଂ ଇଏ ପ୍ରସଙ୍ଗ ନିଶ୍ଚିତ ରୂପରେ ଗୋଟେ ରାଜନୈତିକ ଅସ୍ଥିରତା କେବଳ ଯେ ଓଡ଼ିଶାରେ ନୁହେଁ, ଖାସ କରି ବିଜୁ ଜନତା ଦଳରେ ମଧ୍ୟ ଆଣିପାରେ ବୋଲି ଯାହା ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।